ହ୍ୟାଲୋ ଫ୍ରେଣ୍ଡ, ମୁଁ ଶୁଭମ ସ୍ୱାଗତ କରୁଛି ଆପଣଙ୍କୁ ଓଡ଼ିଆ ଶିକ୍ଷା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡ, ଆଜି ଏହି ଭିଡ଼ିଓରେ ଆମେ କିଛି ଜିକେର most important expected question discussion କରିବା, ଯାହାକି ଆପଣଙ୍କର RPF constable ଏବଂ SSGD ଦୁଇଟାକ ଏକ୍ଜାମ୍ ପାଇଁ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ କରିବ। ସୋ ଫ୍ରେଣ୍ଡ, ଆମେ ଆଜି ଆପଣଙ୍କ ପାଇଁ ଏହିପରି ଭାବେ ମୋଷ୍ଟ ଇମ୍ପୋର୍ଟାଣ୍ଟ 50ଟି କୋଶ୍ଚିନ୍ ଆପଣଙ୍କ ପାଇଁ ଆଣିଦେଇଛୁ। ସୋ ଫ୍ରେଣ୍ଡ, ଭିଡ଼ିଓ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଭିଡ଼ିଓକୁ ପ୍ରଥମ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ହଁ, ଇଏ କୋଶ୍ଚିନ୍ ତକ ଆପଣ ଏକ୍ଜାମ୍ ପୂର୍ବରୁ ନିଶ୍ଚୟ ଦେଖିକି ଯାଆନ୍ତୁ। ଆଉ ହଁ, ଆପଣ ଯଦି ଚାହୁଁଛନ୍ତି ଏହିପରି ଭାବେ ଆମେ ଆଉ ଆପଣଙ୍କ ପାଇଁ କୋଶ୍ଚିନ୍ ଆଣିଦେବୁ, ତ ଆମକୁ କମେଣ୍ଟ କରନ୍ତୁ, ତ ଆମେ ଆପଣଙ୍କ ପାଇଁ ପାର୍ଟ 2, ପାର୍ଟ 3 ତ ଆପଣଙ୍କ ପାଇଁ ଆଣିଦେବୁ। ଆଉ ଯେଉଁ ସବଜେକ୍ଟ କହିବେ ତ ସେଇ ସବଜେକ୍ଟ ସେଇ ଟପିକ୍ର ମଧ୍ୟ ଆପଣଙ୍କ ପାଇଁ କୋଶ୍ଚିନ୍ ଆଣିଦେବୁ। ସୋ ଫ୍ରେଣ୍ଡ, ଦେଖିବା ଆଜିର କୋଶ୍ଚିନ୍ କ'ଣ ରହୁଛି। ତ ତା ପୂର୍ବରୁ ଗୋଟିଏ ରିକ୍ୱେଷ୍ଟ, ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ହଁ, ଆଜିର ପ୍ରଶ୍ନ ଆପଣମାନଙ୍କ ପାଇଁ, ଓଡ଼ିଶାର ସବୁଠାରୁ ବଡ଼ ଉଚ୍ଚତମ ପର୍ବତର ନାମ କ'ଣ? ତ ଏହାର ଆନ୍ସର୍ କ'ଣ ହେବ ତ ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ। ସୋ ଫ୍ରେଣ୍ଡ, ଭିଡ଼ିଓଟି ଷ୍ଟାର୍ଟ କରିବା। ପ୍ରଥମ କୋଶ୍ଚିନ୍ ରହୁଛି କ'ଣ ଦେଖିବା। ପ୍ରଥମ କୋଶ୍ଚିନ୍ ରହୁଛି ଆପଣଙ୍କର, ଫାର୍ଷ୍ଟ କୋଶ୍ଚିନ୍ ଅଛି, the maximum duration for which a presidential ordinance can remain in force is. ପ୍ରଥମ କୋଶ୍ଚିନ୍ ଅଛି ଆପଣଙ୍କର, ଭାରତ ଯେଉଁ ରାଷ୍ଟ୍ରପତି ଅଛନ୍ତି ତ ତାଙ୍କର ଅଧ୍ୟାଦେଶ ମ୍ୟାକ୍ସିମମ୍ କେତେ ଦିନ ପର୍ଯ୍ୟନ୍ତ ଲାଗିଥାଏ ବା କେତେ ସମୟ ପର୍ଯ୍ୟନ୍ତ ଲାଗି ରହିଥାଏ? ମ୍ୟାକ୍ସିମମ୍ ପଚାରିଛି। ତ ମ୍ୟାକ୍ସିମମ୍ ପଚାରିଲେ ଆପଣ ହେଇଯିବ କେତେ ନା 7 ମାସ, 7 ମାସ ହାଫ୍ ମାନେ 7.5 ମାସ। କୋଶ୍ଚିନ୍ 2 ଦେଖିବା ଫ୍ରେଣ୍ଡ, ବହୁତ ମୋଷ୍ଟ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍, ଆକୁ ନିଶ୍ଚିନ୍ତ ଥରେ ଦେଖିକି ଯାଆନ୍ତୁ। କୋଶ୍ଚିନ୍ 2 ଅଛି, which exchange rate system does India follow? Bharat କେଉଁ ବିନିମୟ ପ୍ରଣାଳୀକୁ ଫଲୋ କରୁଛି ବା କେଉଁ ବିନିମୟ ପ୍ରଣାଳୀକୁ ପାଳନ କରୁଛି? ତ ଏହାର ଆନ୍ସର୍ ହେଇଯିବ floating exchange rate. Question 3 ଦେଖିବା, who is known as the father of local self government of India? ଭାରତର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ଜନକ କାହାକୁ କୁହାଯାଏ? ତ ବହୁତ ଇଜି କୋଶ୍ଚିନ୍, ଏ ସମସ୍ତେ ଜାଣିଛନ୍ତି, ଲର୍ଡ଼ ରିପନକୁ ଭାରତର ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥାର ଜନକ କୁହାଯାଏ। ଓକେ, ଦେନ୍ ଦେଖିବା କୋଶ୍ଚିନ୍ 4। କୋଶ୍ଚିନ୍ 4 ଅଛି, the group of mountain at Hampi is an important dash center. ତ ସେଟା ହାମ୍ପି ତ କେଉଁଥିପାଇଁ ନା ସେ ହିନ୍ଦୁମାନଙ୍କ ପାଇଁ ସେଟା ପ୍ରସିଦ୍ଧ। ଓକେ, ନେକ୍ସଟ ଦେଖିବା କୋଶ୍ଚିନ୍ ଫିଫ୍ଥ। କୋଶ୍ଚିନ୍ ଫିଫ୍ଥ କହୁଛି, who made the statement democracy is the government of the people, by the people and for the people? ତ କିଏ କହିଥିଲେ ଗଣତନ୍ତ୍ର ହେଉଛି ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ ଏକ ଶାସନ? ତ କିଏ କହିଥିଲେ? ଇଏ ବହୁତ ଇଜି କୋଶ୍ଚିନ୍, ଏହାର ଆନ୍ସର୍ ହେଇଯିବ କ'ଣ ନା ଆବ୍ରାହମ ଲିଙ୍କନ। କୋଶ୍ଚିନ୍ 6 ଦେଖିବା କ'ଣ ଅଛି, Ghumar is a folk dance of. ଯେଉଁ ଘୁମର ଲୋକନୃତ୍ୟ ସେ କେଉଁଠାର ବା ଘୁମର ଲୋକନୃତ୍ୟ ସେ କେଉଁଠାରେ ପ୍ରସିଦ୍ଧ? ତ ଏହାର ଆନ୍ସର୍ ହେଇଯିବ କ'ଣ ନା ରାଜସ୍ଥାନ ହେଇଯିବ ଏହାର right answer. Okay, next question number 7 କ'ଣ ଅଛି? ସୋ ଫ୍ରେଣ୍ଡ, ଆପଣ ଯଦି ଚାହୁଁଛନ୍ତି ଏହିପରି କୋଶ୍ଚିନ୍ ଆପଣମାନଙ୍କ ପାଇଁ ଆମେ ଲାଇଭ୍ ଆଣିଦେବୁ, ତ ଆମକୁ କମେଣ୍ଟ କରନ୍ତୁ, ଆପଣମାନଙ୍କ ପାଇଁ ଏହିପରି ଭାବେ କୋଶ୍ଚିନ୍ ଆପଣଙ୍କ ସହିତ ଲାଇଭ୍ ସେୟାର କରିବି। Magic marker was innovated by. Magic ମାର୍କରକୁ ଆବିଷ୍କାର କିଏ କରିଥିଲେ? ତ ଏହାର ରାଇଟ୍ ଆନ୍ସର୍ ହେଇଯିବ Sydney Rosenthal. Question number 8। Question number 8 ଅଛି, when did Jallianwala ହତ୍ୟାକାଣ୍ଡ କେବେ ହେଇଥିଲା? ତ ଏ କେବେ ହେଇଥିଲା? ଏହାର ଆନ୍ସର୍ ହେଇଯିବ 13 ଏପ୍ରିଲ 1919 ମସିହାରେ। ସୋ ଫ୍ରେଣ୍ଡ, ଏହିପରି ଭାବେ କୋଶ୍ଚିନ୍ ଆପଣଙ୍କର ବାରମ୍ବାର ଆପଣ ହିଷ୍ଟ୍ରି, ଜିଓଗ୍ରାଫି, ପଲିଟି, ଇକୋନୋମିକ୍ସ ଆମେ ଆଜି ସବୁ କଭର୍ କରିବା। ତ ପ୍ରତିଦିନ ଆମେ 50ଟା ଲେଖା କୋଶ୍ଚିନ୍ କଭର୍ କରିବା, ଯାହାଫଳରେ କି ଏକ୍ଜାମ୍ ସୁଦ୍ଧା ଆମେ ବହୁତ ସାରା କୋଶ୍ଚିନ୍ କଭର୍ କରିଦେଇଥିବା। ସୋ ଫ୍ରେଣ୍ଡ, ନେକ୍ସଟ ରହୁଛି କୋଶ୍ଚିନ୍ 9। ଆଉ ଫ୍ରେଣ୍ଡ, ଆପଣ ଯଦି ଏହାର PDF ଚାହୁଁଛନ୍ତି ତ ଆମକୁ ଇନଷ୍ଟାଗ୍ରାମରେ କମେଣ୍ଟ କରନ୍ତୁ, ଆମେ ଆପଣଙ୍କୁ ଏହାର PDF provide କରିଦେବୁ। କୋଶ୍ଚିନ୍ ନମ୍ବର 9 ଅଛି, hypertext was innovated by. Hypertext କିଏ ଆବିଷ୍କାର କରିଥିଲେ? ତ ରାଇଟ୍ ଆନ୍ସର୍ ହେଇଯିବ Ted Nelson. Question number 10 ହେଉଛି, the constitution of which country is the longest written constitution of any sovereign country in the world? ସେ କହୁଛି ପୃଥିବୀର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ କେଉଁ ଦେଶ ସମ୍ବିଧାନକୁ କୁହାଯାଏ? ତ ଆପଣ ଜାଣିଥିବେ, ଆପଣ ଜାଣିକି ମଧ୍ୟ ଗର୍ବ ଲାଗିବ, ଖୁସି ଲାଗିବ, ପୃଥିବୀର ସବୁଠାରୁ ବଡ଼ ଲିଖିତ ସମ୍ବିଧାନ ହେଲା ଆମ ଭାରତର ସମ୍ବିଧାନ।
ଓକେ ଫ୍ରେଣ୍ଡ, ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 11 କ'ଣ ଅଛି। କ୍ୱେଶ୍ଚିନ୍ ନମ୍ବର 11 ଅଛି, the number of parliamentary seat of Lok Sabha of Karnataka. So friend, ଆପଣ ଲୋକସଭା ଏବଂ ରାଜ୍ୟସଭାର ସିଟ୍ କେଉଁ ଷ୍ଟେଟ୍ର କେତେ ମଧ୍ୟ ଆପଣ ଆକୁ ମଧ୍ୟ ରିମେମ୍ବର କରିଥିଲେ ଆପଣଙ୍କୁ ବହୁତ ସାରା ହେଲ୍ପଫୁଲ୍ ହେବ। ତ ଏଇ କର୍ଣ୍ଣାଟକର ପଚାରିଛି, ତୁମେ କର୍ଣ୍ଣାଟକ ହେଇଯିବ 28। କ୍ୱେଶ୍ଚିନ୍ ନମ୍ବର 12 ଅଛି କ'ଣ ନା planned economic in India is based on which system? ଯେଉଁ ଭାରତର ଯୋଜନାବଦ୍ଧ ଅର୍ଥ ବ୍ୟବସ୍ଥା ସେଇଟା କେଉଁ ସ୍ତର ଉପରେ ଆଧାରିତ ଅଟେ? ତ ଏହାର ଆନ୍ସର୍ ହେଇଯିବ କ'ଣ ନା ସମାଜବାଦୀ ବା ସୋସିଆଲିଷ୍ଟ ସିଷ୍ଟମ୍ ଉପରେ ଆଧାରିତ। ଓକେ, କ୍ୱେଶ୍ଚିନ୍ ନମ୍ବର 13 ଦେଖିବା, Planning Commission was constituted in Indian in which year? ଯେଉଁ ପ୍ଲାନିଂ କମିଶନଟା ଯେଉଁଟା କହୁଛେ ଆମେ ଯୋଜନା ଆୟୋଗ, ତ ସେଟା କେଉଁ ବର୍ଷ ସ୍ଥାପନ କରାଯାଇଥିଲା? ତ ତା ସ୍ଥାପନା ବର୍ଷ ହେଲା 1950 ମସିହାରେ ପ୍ଲାନିଂ କମିଶନ ସ୍ଥାପନ କରାଯାଇଥିଲା ବା ଏଷ୍ଟାବ୍ଲିଶ କରାଯାଇଥିଲା। କ୍ୱେଶ୍ଚିନ୍ ନମ୍ବର 14 ଦେଖିବା କ'ଣ ଅଛି, Indian Constitution originally contain how many part? ଯେଉଁ ଭାରତର ସମ୍ବିଧାନ, ଯେଉଁ ମୂଳ ସମ୍ବିଧାନ ଅଛି, ତାହା କେତେ ଭାଗରେ ବିଭକ୍ତ କରାଯାଇଛି? ତ କେତେ ଭାଗରେ ଭାବିଥିଲା ନା 25, 25 ଭାଗରେ ବା 25ଟା ପାର୍ଟ ଦେଖିବାକୁ ମିଳେ ଆମକୁ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 15 କ'ଣ ଅଛି, Money bill can be introduce first in which house of parliament? ଯେଉଁ ସଂସଦର ଆମର ଯେଉଁ ମନି ବିଲ୍ଟା ପାସ୍ କରାଯାଏ, ଯେଉଁ ଧନ ବିଧେୟକ ବିଲ୍ କୁହାଯାଏ, ତ ସେଇଟା ଫାଷ୍ଟ କେଉଁଠାରେ ପାସ୍ କରାଯାଏ ବା କେଉଁଠି ପାରିତ କରାଯାଏ? ତ ଫାଷ୍ଟ ଆପଣ ଫାଷ୍ଟ ଲୋକସଭାରେ ହିଁ ପାରିତ କରାଯାଏ। ଆପଣ ଆକୁ ବହୁତ ସାରା ପିଲା ଏଠି, ବହୁତ ସାରା କ୍ୟାଣ୍ଡିଡେଟ୍ ଏଇଠି ଡାଉଟ୍ ରହିଯାନ୍ତି, ତ କିଏ ରାଜ୍ୟସଭା ଲେଖିବେ। ଆକ୍ଚୁଆଲି ଆପଣ ଏଇଠି ଏ ଇମ୍ପୋର୍ଟାଣ୍ଟ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଇଏ। ଯେଉଁ ଆମର ରହିଲା ମନି ବିଲ୍, ସେଇଟା ଫାଷ୍ଟ ଯେଉଁ ପାର୍ଲାମେଣ୍ଟରେ ଯେଉଁ ପାରିତ କରାଯାଏ, ତ ଫାଷ୍ଟ ସେଇଟା ଲୋକସଭାରେ ହିଁ ଆଗତ କରାଯାଇଥାଏ। ଓକେ, କ୍ୱେଶ୍ଚିନ୍ ନମ୍ବର 16 ଦେଖିବା କ'ଣ ଅଛି, In how many ways Indian citizenship can be lost? Bharat ଯେଉଁ ନାଗରିକତା ଅଛି, ନାଗରିକତା, ତ ସେଟା କେତେ ପ୍ରକାରରେ ଜଣେ ସେଟା ହରାଇ ପାରିବ ବା ଲଷ୍ଟ କରି ତା ନାଗରିକତାକୁ ସେ ହରାଇ ପାରିବ? ତ ତିନି ପ୍ରକାର ପରିସ୍ଥିତି ମଧ୍ୟ ସେ ଭାରତ ଇଣ୍ଡିଆନ୍ ସିଟିଜେନସିପ୍ଟା ସେ ଜଣେ ହରାଇ ପାରିବ ଜଣେ ବ୍ୟକ୍ତି। କ୍ୱେଶ୍ଚିନ୍ ନମ୍ବର 17 ଦେଖିବା, The Secretariat of SAARC is set up. ସାର୍କର ଯେଉଁ ସଚିବାଳୟ ସେଟା ତାର ହେଡ଼କ୍ୱାର୍ଟର କେଉଁଠି ଅବସ୍ଥିତ? ତ ସାର୍କର ହେଡ଼କ୍ୱାର୍ଟର କେଉଁଠି ନା କାଠମାଣ୍ଡୁରେ ଅବସ୍ଥିତ। ଓକେ, ନେକ୍ସଟ ଦେଖିବା question number 18, the outmost range of Himalaya is called. Himalaya ଯେଉଁ ବାହାର ସୀମାଟା, ବାହାର ଭାଗଟାକୁ ଆମେ କ'ଣ କହୁଛେ ବା ତାକୁ କ'ଣ କେଉଁ ନାମରେ ସେ ଜାଣିଛେ? ତ ଏର ଆନ୍ସର୍ ହେଇଯିବ କ'ଣ ନା ଶିବାଲିକ। ତ ଶିବାଲିକ ନାମରେ ଆମେ ଜାଣିଛେ, ଆଉଟର ହିମାଳୟକୁ ଆମେ ଶିବାଲିକ ନାମରେ ଆମେ ଜଣାଶୁଣା। କ୍ୱେଶ୍ଚିନ୍ ନମ୍ବର 19 ଦେଖିବା। କ୍ୱେଶ୍ଚିନ୍ ନମ୍ବର 19 ଅଛି, the longest river of peninsular India. ସେ କହୁଛି ପେନିସୁଲାର ଭାରତର ପେନିସୁଲାର ଇଣ୍ଡିଆର ସବୁଠାରୁ ବଡ଼ ଲମ୍ବା ନଦୀ କିଏ? ତ ଏର ଆନ୍ସର୍ ହେଇଯିବ କ'ଣ ନା ଗୋଦାବରୀ। କ୍ୱେଶ୍ଚିନ୍ ନମ୍ବର 20 ଦେଖିବା, Which is a volatile memory of a computer? ତ କେଉଁଟା ଏକ ଅସ୍ଥିର କମ୍ପ୍ୟୁଟର, ଯେଉଁଟା କହୁଛେ ଆମେ ଅସ୍ଥିର ମେମୋରି ଯେଉଁଟା କହୁଛେ ଅସ୍ଥାୟୀ ମେମୋରି, ତ ସେଇଟା କ'ଣ? RAM, random access memory. Okay, then ଦେଖିବା question number 21, who innovated the modern periodic table? Modern periodic table ଯେଉଁ ଆଧୁନିକ ଆବର୍ତ୍ତ ସାରଣୀ, ତ ତାର ଜନକ କିଏ ବା ତା ଆବିଷ୍କାର କିଏ? ବହୁତ important question, very important question. ବହୁତ ବାର ପିରିୟଡ଼ିକ୍ ଟେବୁଲରୁ ବହୁତ ବାର କ୍ୱେଶ୍ଚିନ୍ ଆସୁଛି। ତ ଆପଣ ଯଦି ପିରିୟଡ଼ିକ୍ ଟେବୁଲକୁ ଭଲସେ କ୍ଲିୟର କରି ଯାଉଛନ୍ତି, କାରଣ ପ୍ରତି ଏକ୍ଜାମରେ ରେଲୱେ ଗ୍ରୁପ୍ ଡିରେ ପ୍ରତି ସିଫ୍ଟରେ ଏଥିରୁ ଗୋଟେରୁ ଦୁଇଟା କ୍ୱେଶ୍ଚିନ୍ ନିହାତି ଦେଖିବାକୁ ମିଳିଥିଲା। ତ ଆପଣ ପିରିୟଡ଼ିକ୍ ଟେବୁଲ୍, ସାଇନ୍ସର ପିରିୟଡ଼ିକ୍ ଟେବୁଲ୍ ଆପଣ କ୍ଲିୟର କରିଦିଅନ୍ତୁ, ଆପଣ ବହୁତ ସାରା ହେଲ୍ପଫୁଲ୍ ହେବ। ତ ଏହାର ଆନ୍ସର୍ ହେଇଯିବ କ'ଣ ନା ମେଣ୍ଡେଲିଭ୍ ହେଇଯିବ ଏହାର ରାଇଟ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, Pune was once known as the capital of. ଯେଉଁ ପୁନେ ଅଛି ତ ସେଟା କେବେ ଗୋଟେ ଥିଲା, ତ କାହାର ରାଜଧାନୀ ରୂପରେ ସେ ଜଣାଯାଉଥିଲା? ତାର ଆନ୍ସର୍ ହେଇଯିବ ପେଶାୱା। ହେଇଯିବ ୟାର ପେଶାୱା। ତ ଥିଲା ପୁନେ ଥିଲା ଦିନେ ତାର ରାଜଧାନୀ ଥିଲା ବା କ୍ୟାପିଟାଲ ଥିଲା। 26 ନମ୍ବର କ୍ୱେଶ୍ଚିନ୍ ଦେଖିବା, Total number of country in the world. Total ଯେଉଁ ଆମର ବିଶ୍ୱରେ ଟୋଟାଲ୍ କେତୋଟି ଦେଶ ଅଛି? ଆପଣ ଏଇଟା ଜାଣିବା ନିହାତି ଜରୁରୀ, କାହିଁକି କମନ୍ ସେନ୍ସ କ୍ୱେଶ୍ଚିନ୍। ତାର ଆନ୍ସର୍ ହେଇଯିବ 195। ଟୋଟାଲ୍ ପୃଥିବୀରେ 195ଟି କଣ୍ଟ୍ରି ଅଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି। ନେକ୍ସଟ କ୍ୱେଶ୍ଚିନ୍ ଅଛି, Vikram Sarabhai Space Centre is located. ତ ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟର କେଉଁଠି ଅବସ୍ଥିତ ନା ତିରୁଅନନ୍ତପୁରମ, ତିରୁଅନନ୍ତପୁରମ କେରଳରେ ଅବସ୍ଥିତ। କ୍ୱେଶ୍ଚିନ୍ ନମ୍ବର ନେକ୍ସଟ ଦେଖିବା କ'ଣ ଅଛି। Where is the Indian wild ass sanctuary located? ସେ କହୁଛି ଭାରତ ଯେଉଁ ଜଙ୍ଗଲୀ ଗଧା, ତ ତା ଅଭୟାରଣ୍ୟ କେଉଁଠାରେ ଅବସ୍ଥିତ? ତ ଆସ୍ ସାଙ୍କ୍ଚୁଆରୀ ଭାରତରେ ହେଲା ଗୁଜୁରାଟର ଗୋଟେ ଜାଗାରେ ଅବସ୍ଥିତ। ଏହାର ଆନ୍ସର ହେଇଯିବ ଗୁଜୁରାଟ। ନେକ୍ସଟ କ୍ୱେଶ୍ଚିନ୍ ଅଛି, Dehradun is the capital city of. ତ ଡେରାଡୁନ୍ କେଉଁ ଷ୍ଟେଟ୍ର କ୍ୟାପିଟାଲ? ତ ଏହାର ଆନ୍ସର ହେଇଯିବ କ'ଣ ଆପଣ ମଧ୍ୟ, ତ ଫ୍ରେଣ୍ଡ ଆପଣଙ୍କୁ କହି ରଖୁଛି, ପ୍ରିଭିୟସ୍ ଭିଡ଼ିଓରେ ଆପଣଙ୍କୁ କହିଥିଲି, ଜେନେରାଲ ନଲେଜ ପାଇଁ ଆପଣ ନିହାତି ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ ନିହାତି ମନେ ରଖିବାକୁ ପଡ଼ିବ। State and their capital first ଗଲା। ସେକେଣ୍ଡ ହେଉଛି ଆପଣଙ୍କର currently chief minister and governor, ଯେଉଁମାନେ ନ୍ୟୁଲି ଆପଏଣ୍ଟମେଣ୍ଟ ଅଛନ୍ତି, ସେ ତ ବହୁତ important, very very important. But total ଯେଉଁ 29 ଷ୍ଟେଟ୍ ଅଛି ଆମର, ତ 29ର ଚିଫ୍ ମିନିଷ୍ଟର କିଏ ବର୍ତ୍ତମାନ କରେଣ୍ଟଲି ଅଛନ୍ତି ଏବଂ କିଏ ତାଙ୍କର ଏଠି ଗଭର୍ଣ୍ଣର ଅଛନ୍ତି, ଆକୁ ଏବଂ ଷ୍ଟେଟ୍ ଆଣ୍ଡ କ୍ୟାପିଟାଲ ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ। ଆକୁ ଇଏ ରିଜନିଂ କାମ ଆସୁଛି ଏବଂ ଜିକେରେ ମଧ୍ୟ ଆପଣଙ୍କ କୋଶ୍ଚିନ୍ ପଚରା ହେଉଛି। ସୋ ଫ୍ରେଣ୍ଡ, ଆକୁ ମଧ୍ୟ ଆପଣ କଭର କରିଯିବେ। ନେକ୍ସଟ କ୍ୱେଶ୍ଚିନ୍ 30 ଅଛି କ'ଣ, Who was the first Governor General of Bengal? ତ ବେଙ୍ଗଲର ପ୍ରଥମ ଗଭର୍ଣ୍ଣର ଜେନେରାଲ କିଏ ଥିଲେ? ତ ଏହାର ଆନ୍ସର ହେଇଯିବ କ'ଣ ନା ୱାରେନ୍ ହେଷ୍ଟିଂ। ସୋ ଫ୍ରେଣ୍ଡ, ଆମେ ଏଠି ହିଷ୍ଟ୍ରି, ଜିଓଗ୍ରାଫି ସବୁକିଛି ଡିସ୍କସନ୍ କରୁଛେ। ତ ଫ୍ରେଣ୍ଡ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ଆମକୁ ଏନକରେଜ୍ ଲାଗୁଛି ଆପଣଙ୍କୁ ଏହିପରି ଭାବେ ଷ୍ଟଡି ରିଲେଟେଡ୍ ଭିଡ଼ିଓ ଆପଣଙ୍କ ସହିତ ପ୍ରୋଭାଇଡ଼ କରିବା ପାଇଁ ବା ଆପଣଙ୍କ ସହିତ ସେୟାର କରିବା ପାଇଁ। ସୋ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ହେଉଛି କ'ଣ ରହିବ, Who was the first Indian to win Miss World in 2001? 2001ରେ କିଏ ପ୍ରଥମ ଭାରତୀୟ ମିସ୍ ୱାର୍ଲଡର କିତାବ ଜିତିଥିଲେ? ତାର ଆନ୍ସର କ'ଣ ହେଇଯିବ ନା ଆଦିତି ଗୋବିତ୍ରିକର। ଓକେ ଫ୍ରେଣ୍ଡ, ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ରହୁଛି। The drafting committee wrote the Indian Constitution in which language? ଯେଉଁ ଡ୍ରାଫ୍ଟିଂ କମିଟି ଥିଲା, ଯେତେବେଳେ ଭାରତର କନଷ୍ଟିଟ୍ୟୁସନ୍ ବା ସମ୍ବିଧାନ ଲେଖା ହେଉଥିଲା, ତ ସେଇ ଟାଇମ୍ରେ ଯେଉଁ ଲେଖା ହେଉଥିଲା, ଡ୍ରାଫ୍ଟିଂ କମିଟିର ଅଧ୍ୟକ୍ଷ କିଏ ଥିଲେ ନା ଡକ୍ଟର ବି ଆର୍ ଆମ୍ବେଦକର ଥିଲେ। ତ ଯେଉଁ କନଷ୍ଟିଟ୍ୟୁସନ୍ ଲେଖା ହେଉଥିଲା, ତ ସେଇଟା କେଉଁ ଲାଙ୍ଗୁଏଜରେ ଲେଖା ହେଉଥିଲା? ତାର ଆନ୍ସର ହେଇଯିବ ଇଂଲିଶ ଏବଂ ହିନ୍ଦୀ, ଦୁଇଟା ଲାଙ୍ଗୁଏଜରେ ଲେଖା ହେଉଥିଲା। ନେକ୍ସଟ କ୍ୱେଶ୍ଚିନ୍ ହେଲା ଅଛି, BIMARU is ଅଛି, ତ ୟାର M stand for which state? ତ କେଉଁ ଷ୍ଟେଟ୍ ପାଇଁ ଏମ୍ ଦର୍ଶାଉଛି ଏଥିରେ ନା ମଧ୍ୟପ୍ରଦେଶ। ଫ୍ରେଣ୍ଡ, ଏଇ କୋଶ୍ଚିନ୍ ଆପଣ ଏଇ ଟାଇପ୍ର କୋଶ୍ଚିନ୍ ସବୁ ପ୍ରିଭିୟସ୍ ଇୟର୍ରେ ପଚରାଯାଉଛି ଏବଂ ଯେଉଁ ସବୁ ଏକ୍ଜାମ୍ ହେଇଛି ସେଇ ସିଫ୍ଟରେ ମଧ୍ୟ ପଚରାଯାଉଛି। ମାନେ ଏଇ ଟାଇପ୍ର କୋଶ୍ଚିନ୍, ତ ସେଇ ବେସ୍ରେ ହିଁ ଏଇ 50 ଏକ୍ସପେକ୍ଟେଡ଼ କୋଶ୍ଚିନ୍ ଆପଣଙ୍କ ପାଇଁ ନେଇ ଆସିଛୁ। ନେକ୍ସଟ କ୍ୱେଶ୍ଚିନ୍ ଅଛି 34, Who has won the Formula One Australian Grand Prix 2016? ତ କିଏ ଜିତିଥିଲେ ୟା କିତାବ ନା ନିକୋ ରୋଜବର୍ଗ। 35 କ୍ୱେଶ୍ଚିନ୍ ଦିଆ, 35 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି, Who wrote the book Gone with the Wind? Gone with the Wind ଏ ପୁସ୍ତକ କିଏ ଲେଖିଥିଲେ? ତ ଏହାର ଆନ୍ସର ହେଇଯିବ କ'ଣ ନା ମାର୍ଗେଟ୍ ମିସେଲ୍। ତ ଏହାର ରାଇଟ୍ ଆନ୍ସର ହେଇଯିବ। କ୍ୱେଶ୍ଚିନ୍ ନମ୍ବର 36 ଦେଖିବା, The Finance Commission is constituted under article of the Constitution of India. ସେ କହୁଛି ଯେ ବିତ୍ତ ଆୟୋଗ ଅଛନ୍ତି, ବିତ୍ତ ଆୟୋଗର ଯେଉଁ ଗଠନ ତ ଭାରତର କେଉଁ ସମ୍ବିଧାନ ସେଇଟା ବର୍ଣ୍ଣନା କରାଯାଏ ବା କେଉଁ ଅନୁଚ୍ଛେଦରେ ସେଇଟା ବର୍ଣ୍ଣନା କରାଯାଇଛି? ତାର ଆନ୍ସର ହେଇଯିବ 280 ଅନୁଚ୍ଛେଦରେ ଏହା ବର୍ଣ୍ଣନା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା କ'ଣ ଅଛି, The Nalanda University was founded by. Nalanda ୟୁନିଭର୍ସିଟିର ଫାଉଣ୍ଡେଡ଼ କିଏ, ତା ପ୍ରତିଷ୍ଠାତା କିଏ? ଇଏ ଭେରି ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଏହାର ଆନ୍ସର ହେଇଯିବ କୁମାର ଗୁପ୍ତ, ନାଳନ୍ଦା ୟୁନିଭର୍ସିଟିର ଫାଉଣ୍ଡର। ସରି, ନେକ୍ସଟ ଦେଖିବା 38 ନମ୍ବର କ୍ୱେଶ୍ଚିନ୍ କ'ଣ ହେଉଛି, In which year was the first 5-year plan launch in India? ତ ଯେଉଁ ପଞ୍ଚବାର୍ଷିକ ଯୋଜନାଟା ଫାଷ୍ଟ ଭାରତରେ କେବେ ସେଇଟା ଲଞ୍ଚ କରାଯାଇଥିଲା? ତ 1951 ମସିହାରେ ସେଇଟା ଫାଷ୍ଟ ଲଞ୍ଚ କରାଯାଇଥିଲା, ଯେଉଁଟାକି ଏବେ ନୀତି ଆୟୋଗ ହେଇଯାଇଛି ପ୍ଲାନିଂ କମିଶନଟା। ଓକେ, ନେକ୍ସଟ କ୍ୱେଶ୍ଚିନ୍ କ'ଣ ଅଛି, Who innovated vacuum flask? Vacuum ଫ୍ଲାସ୍କର ଆବିଷ୍କାର କିଏ କରିଥିଲେ? ତ ଏହାର ଆନ୍ସର ହେଇଯିବ ଜେମ୍ସ ଡେବର, ଏହାର ହେଇଯିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ରହୁଛି, In which sports in Olympic India has won maximum gold medal? କେଉଁ ଅଲମ୍ପିକ୍ ବା ଅଲମ୍ପିକ୍ର କେଉଁ ଖେଳରେ ଇଣ୍ଡିଆ ମ୍ୟାକ୍ସିମମ୍ ଗୋଲ୍ଡ ମେଡ଼ାଲ ଜିତିଥିଲା? ତାର ଆନ୍ସର୍ ହେଇଯିବ ହକି। କ୍ୱେଶ୍ଚିନ୍ ନମ୍ବର 42 ଦେଖିବା କ'ଣ ଅଛି। କ୍ୱେଶ୍ଚିନ୍ 42 ଅଛି, the upper part of stratosphere is compose almost completely of which gas? ଆମର ଯେଉଁ ଅଛି ଅଟୋସ୍ଫିୟର ଅଛି ଯେଉଁ, ସରି, ଷ୍ଟ୍ରାଟୋସ୍ଫିୟର, ତ ସେଟା ତାର ଯେଉଁ ଉପର ଭାଗଟା କେଉଁ ଗ୍ୟାସ୍ରେ ପୁରା ଫୁଲ୍ ହେଇକି ବା ଭର୍ତ୍ତି ହେଇକି ଅଛି? ତାର ଆନ୍ସର୍ ହେଇଯିବ ହାଇଡ୍ରୋଜେନ୍। କ୍ୱେଶ୍ଚିନ୍ ନମ୍ବର 43 ଦେଖିବା କ'ଣ ଅଛି। Who is the author of My Father Is a Hero? ଏଇ ବୁକ୍ର ଅଥର କିଏ ଥିଲେ ବା ୟାର ଅଥର କିଏ? ନିଶାନ୍ତ କୌଶିକ ୟାର ହେଇଯିବ ରାଇଟ୍ ଆନ୍ସର୍। ଫ୍ରେଣ୍ଡ, ୟାର ଯଦି PDF ଚାହୁଁଛନ୍ତି, ଆମକୁ ଇନଷ୍ଟାଗ୍ରାମରେ କମେଣ୍ଟ କରନ୍ତୁ, ଆପଣଙ୍କୁ ଆମ ୟାର PDF ଆପଣଙ୍କୁ ପ୍ରାକ୍ଟିସ୍ ପାଇଁ ଆପଣଙ୍କୁ ଆମେ ପ୍ରୋଭାଇଡ଼ କରିଦେବୁ। କ୍ୱେଶ୍ଚିନ୍ ନମ୍ବର 44 କ'ଣ ଅଛି? Where is the Tagore Centre, sorry, question number କ'ଣ ଅଛି? Where is the Tagore Centre for the Study of Culture and Civilization? ସେ ହେଉଛି ସଂସ୍କୃତି ଏବଂ ସଭ୍ୟତା ପାଇଁ ଅଧ୍ୟୟନ ପାଇଁ ଟାଗୋର ସେଣ୍ଟରଟା କେଉଁଠାରେ ଅବସ୍ଥିତ? ତାର ଆନ୍ସର ହେଇଯିବ କେଉଁଠି ନା ସିମଲାରେ ଅବସ୍ଥିତ। ନେକ୍ସଟ କ୍ୱେଶ୍ଚିନ୍ ଅଛି କ'ଣ? ନେକ୍ସଟ କ୍ୱେଶ୍ଚିନ୍ ଅଛି ଆପଣଙ୍କର, Bharat Ratna, Padma Vibhushan and Padma Shri are given on the above. ଯେଉଁ ଭାରତ ରତ୍ନ ଏବଂ ପଦ୍ମ ବିଭୂଷଣ, ପଦ୍ମଶ୍ରୀ, ଏ ଯେଉଁ ଆମର ଆୱାର୍ଡ଼ ଅଛି, ତ ସେଇଟା କେବେ ଦିଆଯାଏ? ତ ସେଇଟା କେବେ ଦିଆଯାଏ ନା ଗଣତନ୍ତ୍ର ଦିବସ, ରିପବ୍ଲିକ୍ ଡେରେ ଏସବୁ ଆୱାର୍ଡ଼ ଦିଆଯାଏ। ଦେନ୍ ନେକ୍ସଟ କ୍ୱେଶ୍ଚିନ୍ ଅଛି, Where was Indian first submarine museum establish, marine museum establish in 2002? ସେ କହୁଛି ଭାରତର ପ୍ରଥମ ଯେଉଁ ବୁଡ଼ା ଜାହାଜ ସଂଗ୍ରହାଳୟ, ଯେଉଁଟା କହୁଛି ପଣ୍ଡୁବି, ତ ତା ସଂଗ୍ରହାଳୟ ସ୍ଥାପିତ କେବେ ହେଇଥିଲା? 2002 ମସିହାରେ। ତ ତାହା କେଉଁଠାରେ ହେଇଥିଲା? ତାର ଆନ୍ସର୍ ହେଇଯିବ କ'ଣ ନା ବିଶାଖାପାଟଣାରେ ହେଇଥିଲା। ନେକ୍ସଟ କ୍ୱେଶ୍ଚିନ୍ ଅଛି, Hornbill Festival is celebrated in which among the following state of India? ଭାରତର କେଉଁ ରାଜ୍ୟରେ ହର୍ନବିଲ୍ ଫେଷ୍ଟିଭାଲ ପାଳନ କରାଯାଏ? ତ ଏହାର ଆନ୍ସର୍ ହେଇଯିବ ନାଗାଲାଣ୍ଡ। ନେକ୍ସଟ କ୍ୱେଶ୍ଚିନ୍ ଅଛି 48 number question, who is the author of Business at the Rate Speed of Thought? ତ ୟାର ଲେଖକର ଅଥର କିଏ? ତାର ଆନ୍ସର୍ ଅଛି କ'ଣ? Bill Gates. Next question ଅଛି କ'ଣ? Which company innovated the transistor radio? Transistor radio ଆବିଷ୍କାର କେଉଁ କମ୍ପାନୀ କରିଥିଲା? ତାର ୟାର ଆନ୍ସର୍ ହେଇଯିବ କ'ଣ ନା ଟେକ୍ସାସ୍ ଇନଷ୍ଟ୍ରୁମେଣ୍ଟ। ଫ୍ରେଣ୍ଡ, ଆଜିର ଲାଷ୍ଟ କ୍ୱେଶ୍ଚିନ୍ ହେଲା, What is TKO in boxing? ବକ୍ସିଂରେ TKOର ମତଲବ କ'ଣ? ତାର ଆନ୍ସର୍ ହେଇଯିବ କ'ଣ? Technical knockout. Show friend, ଇଏ ଥିଲା ଆଜିର ଏଇ most important expected 50 question. ତ ଫ୍ରେଣ୍ଡ, ଭିଡ଼ିଓ ଯଦି ଭଲ ଲାଗିଛି ତ ଗୋଟେ ଲାଇକ୍ କରିଦିଅନ୍ତୁ ଏବଂ ଆପଣ ଯଦି ଚାହୁଁଛନ୍ତି ଏହିପରି ଆହୁରି ଭିଡ଼ିଓ, ତ ଆମକୁ କମେଣ୍ଟ କରନ୍ତୁ। ଆଉ ଯଦି ଆପଣ ଚାହୁଁଛନ୍ତି ଯେକୌଣସି ବିଷୟରେ ବି ଆପଣ ଭିଡ଼ିଓ ଚାହୁଁଛନ୍ତି, ତ ଆମକୁ କମେଣ୍ଟ କରନ୍ତୁ, ଆମେ ତା ପାଇଁ ଗୋଟେ ଭିଡ଼ିଓ ପ୍ରୋଭାଇଡ଼ କରିଦେବୁ। ସୋ ଫ୍ରେଣ୍ଡ, ପୁଣି ଦେଖା ହେବ ଗୋଟେ ଲାଟେଷ୍ଟ ଅପଡ଼େଟ୍ ସହିତ। ସେଟା ପର୍ଯ୍ୟନ୍ତ ବିଦାୟ ନେଉଛି, ଧନ୍ୟବାଦ।